ଆଜି ଆସନ୍ତୁ ଭାଜିବା ଭେଣ୍ଡିକୁ ଏକ ନ୍ୟୁ ଷ୍ଟାଇଲରେ। ଦେଖନ୍ତୁ, ଫୁଟଣ ଲଙ୍କା ପଡ଼ିଯାଇଛି। ଏବେ ବର୍ତ୍ତମାନ ଆମେ ଜିରା ପକାଇ ନେବା। ଏଥିରେ କାଟିକି ରଖିଥିବା ଦେଖନ୍ତୁ ଭେଣ୍ଡି, ପିଆଜ, ଆଳୁ, ରସୁଣ ଏସବୁକୁ ମଧ୍ୟ ଆଡ଼୍ କରିନେବା। ଏଥିରେ କିଛି ହଳଦୀ ଆଡ଼୍ କରିନେଇଛି। ଏବେ ବର୍ତ୍ତମାନ ଲୁଣ ଆଡ଼୍ କରିନେବା ଆଉ ଭଲ ଭାବେ ମିକ୍ସ କରିଦେବା। ଭେଣ୍ଡିରେ ଆମେ ଏଥିରେ ରସୁଣ ପିଆଜ ଦେଇକି ଭାଜିଛୁ, ଏତେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଜେ ଘରେ ବନେଇକି ଖାଇପାରିବେ। ଏହାଦ୍ୱାରା ବି ରସୁଣ ଦେବା ଦ୍ୱାରା ମଧ୍ୟ ଥଣ୍ଡା ବି ମଧ୍ୟ ଛାଡ଼ିଥିବ। ଏବେ ଆମେ ଏହାକୁ କଭର୍ କରିନେଲେ ଦେଖିବା, ଭଜା ଆମର ପୁରା ଭଲ ଭାବରେ ଜରି ଆସିଲାଣି। ଦେଖନ୍ତୁ, ଆମେ ଯେଉଁ ରସୁଣ ଆଉ ପିଆଜକୁ କଞ୍ଚା କଞ୍ଚା କାଟିକି ପକାଇଥିଲେ, ସିଏ ବି ମଧ୍ୟ ଭାଜି ହେଇଯାଇଛି ପୁରାପୁରି ଭଲ ଭାବରେ। ଆଳୁ ବି ସିଝି ଆସିଲାଣି। ଦେଖନ୍ତୁ, ଭେଣ୍ଡି ବି ପୁରା ଭାଜି ହେଇଗଲାଣି। ଆମର ଏବେ ଡିନର୍ ପୁରା ରେଡ଼ି। ଆସନ୍ତୁ ଜଲ୍ଦି ଜଲ୍ଦି, କେଉଁମାନେ ଖାଇବା ପାଇଁ ଅପେକ୍ଷା କରିଛନ୍ତି ନ୍ୟୁ ଷ୍ଟାଇଲ୍ ଭେଣ୍ଡି ଭଜା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା।